ଆଜିର ମାତୃଭାଷା କ୍ଲାସରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଉତ୍କଳ ପୁତ୍ର ପ୍ୟାରୀମୋହନର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି 1 ନମ୍ବର କ, ଦରଖାସ୍ତ ଚୁତିଆନ କି ପ୍ରକାରର ଲେଖା ଥିଲା? ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର ତୁମେମାନେ ଜାଣିଛ। ଏହା ହେଉଛି ଏକ ବ୍ୟଙ୍ଗାତ୍ମକ ଲେଖା। ଦରଖାସ୍ତ ଚୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଖ ପ୍ରଶ୍ନ, ଦରଖାସ୍ତ ଚୁତିଆନଟି ଆମର ଏଇ ଲେଖା କଟକ ସହର ବିଷୟରେ କୁହାଯାଇଛି। ଗ ପ୍ରଶ୍ନ ରହିଛି, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ପ୍ୟାରୀମୋହନଙ୍କୁ ବହିଷ୍କାର କରିବା ପାଇଁ ସରକାର କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲା। ଘ ପ୍ରଶ୍ନ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ଉଁ ପ୍ରଶ୍ନ ଆମର ରହିଛି, ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ପ୍ୟାରୀମୋହନ ଥିଲେ ନିର୍ଭୀକ ଏବଂ ସ୍ୱାଧୀନ ଚେତା। ସେ ସତ୍ୟ ଘଟଣା ପ୍ରକାଶ କରିଥିବାରୁ କ୍ଷମା ପ୍ରାର୍ଥନା ପାଇଁ ରାଜି ହେଲେ ନାହିଁ। ବର୍ତ୍ତମାନ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନକୁ ଯିବା। କରେ ରହିଛି, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ସରକାରୀ ଶିକ୍ଷାନୁଷ୍ଠାନ ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କାର ହୋଇଥିଲେ। ଏହି ଘଟଣା ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ତେଣୁ ସରକାରୀ ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସେ ସଂକଳ୍ପ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା। ଖ ପ୍ରଶ୍ନ କ'ଣ ରହିଛି ନା, ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ପ୍ୟାରୀମୋହନ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବାର ସଂକଳ୍ପ ନେଇ 1875 ମସିହାରେ କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କଲେ। ପରେ 1879 ମସିହାରେ ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ, କିନ୍ତୁ ବିଦ୍ୟାଳୟର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଗ ପ୍ରଶ୍ନ ରହିଛି, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ଥିଲା ମାତ୍ର 30 ବର୍ଷ, କିନ୍ତୁ ଏହି ସମୟ ସୀମାର ଜୀବନ ଥିଲା ସଂଗ୍ରାମ ଓ ସାଧନାର ଜୀବନ। ସେ ଉତ୍କଳର ଭାଷା, ସଂସ୍କୃତି, ଶିକ୍ଷା, ସମାଜ କଲ୍ୟାଣ ଓ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ ଉତ୍କଳ ପୁତ୍ର ପତ୍ରିକାରେ। ଘ ପ୍ରଶ୍ନ ରହିଛି ପିଲାମାନେ, ଉତ୍କଳ ପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ଉତ୍କଳ ପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା କଥା ପ୍ରକାଶ ପାଉଥିଲା। ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ଇଂରେଜ ସରକାର ପ୍ୟାରୀମୋହନଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦେଇଥିଲେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ଏହାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ମଧ୍ୟ କହିଥିଲେ ଯେ ସରକାର ଯଦି ତାଙ୍କୁ ବଡ଼ଲାଟ ପଦବୀ ନିଷ୍ପତ୍ତି ଦେବେ, ତାହେଲେ ସେ ଗ୍ରହଣ କରିବେ ନାହିଁ। ଏହି କଥାରୁ ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି ଜଣାପଡ଼େ। ବର୍ତ୍ତମାନ ପିଲେ, ଆମର 3 ନମ୍ବର ପ୍ରଶ୍ନ ରହିଛି। ସେଇ ପ୍ରଶ୍ନରେ ଅଛି, ସରଳ ଭାଷାରେ ବୁଝା ଲେଖ ବା ସରଳାର୍ଥ। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନରେ ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେଇ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ମଣ୍ଡିତ କରିଥାଏ ବା ଦେଇଥାଏ। ତମେ ଲେଖିବ, ଦୃଢ଼ମନା ଡଟ୍ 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 ଦେଇଥାଏ ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ ଦୃଢ଼ମନା ବ୍ୟକ୍ତିଙ୍କର ସଫଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳପୁତ୍ର ପତ୍ରିକାରେ ପ୍ରକାଶିତ ଦରଖାସ୍ତ ଚୁତିଆନ ଲେଖାଟି ପାଇଁ ପ୍ୟାରୀମୋହନ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏର୍ଭିଂ ସାହେବଙ୍କ ରାଗର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିଦେବା ପାଇଁ ସରକାର ଆଦେଶ ଦେଲେ। ଅଧ୍ୟକ୍ଷ ତାଙ୍କୁ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା, ନିର୍ଭୀକ ଓ ଦୃଢ଼ମନା ପ୍ୟାରୀମୋହନ ସେଭଳି ନକରି କଲେଜରୁ ବହିଷ୍କୃତ ହୋଇଥିଲେ। ଏଇଭଳି ଦୃଢ଼ମନା ବ୍ୟକ୍ତିମାନେ ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଶେଷରେ ସଫଳତା ପାଇଥାନ୍ତି। ବାସ୍ତବିକ ଲେଖକଙ୍କର ପ୍ରସଙ୍ଗଟି ଯୁକ୍ତିଯୁକ୍ତ ହୋଇପାରିଛି। ଖରେ ରହିଛି, ସରଳାର୍ଥ ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନଥାଏ। ଏଠି ଲେଖିବ ପିଲାମାନେ, ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳ ପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ କର୍ମ କରିବାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳ ପୁତ୍ର ପ୍ୟାରୀମୋହନ ଥିଲେ ଜଣେ କ୍ଷଣଜନ୍ମା। ତାଙ୍କର ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏଇ ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାରତ ଜୀବନ। ସେ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିବାରୁ ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। କର୍ମକୁ ସେ ତପସ୍ୟା ରୂପେ ଗ୍ରହଣ କରି ନେଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥିଲେ। ଉତ୍କଳର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜ କଲ୍ୟାଣ ସେବା କ୍ଷେତ୍ରରେ ସେ ନିଜର କର୍ମ ଦକ୍ଷତାର ପରିଚୟ ଦେଇଥିଲେ। ଯଥାର୍ଥରେ ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ବାସ୍ତବିକ ଲେଖକଙ୍କର ପ୍ରସଙ୍ଗଟି ହୃଦୟସ୍ପର୍ଶୀ ହେଇପାରିଛି। ତଳେ 4 ନମ୍ବର ପିଲା ଦେଖିବା, ଆମେ ସମସ୍ତେ ବହି ଦେଖିବା। ଗୋଟେ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦରେ କିଛି ପ୍ରଶ୍ନ ଆମେ ତିଆରି କରିପାରିବା। ଏଇ ଅନୁଚ୍ଛେଦରେ ରହିଛି, ଏ ଅନୁଚ୍ଛେଦରୁ ଆମେ କେତୋଟି ପ୍ରଶ୍ନ ଆମେ ତିଆରି କରିପାରିବା। ସେ ଦେଇଛି ଅନୁଚ୍ଛେଦରେ କ'ଣ? ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନ ମନୋମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ତାପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ପିଲାମାନେ, ଇଏ ଥିଲା ଆମର ଅନୁଚ୍ଛେଦ। ସେ ଅନୁଚ୍ଛେଦରୁ ଆମେ କେତୋଟି ପ୍ରଶ୍ନ ତିଆରି କରିପାରିବା। ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ପ୍ୟାରୀମୋହନ କ'ଣ ସଂକଳ୍ପ କଲେ? ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ପ୍ୟାରୀମୋହନ କେଉଁ କଥା ଚିନ୍ତା କଲେ? ଉତ୍କଳର ବରପୁତ୍ର ବୋଲି କାହାକୁ କୁହାଯାଇଛି? କଟକ ଏକାଡେମୀ କେବେ ଜନ୍ମ ନେଲା? ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? 1879ରେ କେଉଁ ଘଟଣା ଘଟିଲା?
କଟକ ଏକାଡେମୀ ମଧ୍ୟ ଇଂରାଜୀ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା? ଏଇଭଳିଆ ବିଭିନ୍ନ ପ୍ରଶ୍ନ ପିଲେ ହେଇପାରିବ। 5 ନମ୍ବର ପ୍ରଶ୍ନ ଦେଇଛି ପ୍ରତି ସହକ୍ରିୟା, ଏଇଟା ମୁଁ ପୂର୍ବ କ୍ଲାସରେ କରେଇଛି। ଆଉ 6 ନମ୍ବର ରହିଛି, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାଙ୍କୁ ଭାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତିଟିକୁ ଯେଉଁ ଯଥାର୍ଥ ଶବ୍ଦଟି ହେବ ଆମେ କହିବା। ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି ଗୁରୁ ପ୍ରତିମ। ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି ପିତୃପ୍ରତିମ। ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି ସାଧୁ ପ୍ରତିମ। ଦେବତା ନ ହୋଇ ମଧ୍ୟ ଯିଏ ଦେବତା ଭଳି ଜଣାପଡ଼ନ୍ତି ଦେବ ପ୍ରତିମ। ଋଷି ନ ହୋଇ ମଧ୍ୟ ଯିଏ ଋଷି ଭଳି ଜଣାପଡ଼ନ୍ତି ଋଷି ପ୍ରତିମ। ବାକ୍ୟ ରହିଛି ନୀତିମୟ, କୀର୍ତ୍ତିମୟ, ଆନନ୍ଦମୟ, ସୌନ୍ଦର୍ଯ୍ୟମୟ, ଦୟାମୟ। ନୀତିମୟ, ମହାତ୍ମା ଗାନ୍ଧୀ ନୀତିମୟ ଜୀବନଯାପନ କରୁଥିଲେ। କୀର୍ତ୍ତିମୟ, ଓଡ଼ିଶା ଏକ କୀର୍ତ୍ତିମୟ ରାଜ୍ୟ। ଆନନ୍ଦମୟ, ମଧୁସୂଦନ ରାଓ ଜଗତକୁ ଆନନ୍ଦମୟ କରିଥିଲେ। ସୌନ୍ଦର୍ଯ୍ୟମୟ, ସମଗ୍ର ଜଗତ ସୌନ୍ଦର୍ଯ୍ୟମୟ। ଦୟାମୟ, ଦୟାମୟଙ୍କର ଅପାର କରୁଣା ମୋତେ ବିପଦରୁ ରକ୍ଷା କଲା। ତାହେଲେ ପିଲାମାନେ, ଇଏ ଥିଲା ଆମର ବାକ୍ୟ ଗଠନ। 10 ନମ୍ବର ପ୍ରଶ୍ନ ଦେଇଛି, ତଳ ଲିଖିତ କେତେ ଗୁଡ଼ିଏ ଶବ୍ଦ ରହିଛି, ତାକୁ ତୁମେ ଲେଖି ଗୋଟିଏ ଅନୁଚ୍ଛେଦ ଲେଖିବ। ତାହେଲେ ପିଲେ, ଏଇଠି ତୁମେ ନିଜ ବାକ୍ୟରେ ସଜେଇ ତୁମେ ଅନୁଚ୍ଛେଦଟିକୁ ଲେଖିବ। ଆଉ ତୁମ ପାଇଁ କିଛି କାମ ରହିଲା। ଉତ୍କଳର ବରପୁତ୍ରମାନଙ୍କର ଛବି ସଂଗ୍ରହ କରି ତୁମେ ଦେଖିବ ଏବଂ ମନେ ରଖିବ। ତାହେଲେ ତୁମେ ଆମ ଓଡ଼ିଶାର ସମସ୍ତ ବରେଣ୍ୟ ମହାପୁରୁଷମାନଙ୍କୁ ଜାଣିପାରିବ, ତାଙ୍କ ବିଷୟରେ ମଧ୍ୟ ତୁମେ ସଂଗ୍ରହ କରି ପଢ଼ିପାରିବ। ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।